ଦଳ ବୈଠକରେ ଶୁଭେନ୍ଦୁଙ୍କ ନାଁରେ ମୋହର ବାଜିବା ନେଇ ଅନୁମାନ କରାଯାଉଛି। ନିର୍ବାଚନ ସମୟରେ ଟିଏମସିକୁ ବିଭିନ୍ନ ପ୍ରସଙ୍ଗରେ ଅଡୁଆରେ ପକାଇଥିଲେ ଶୁଭେନ୍ଦୁ। ମମତାଙ୍କ ଗଡ଼ କୁହାଯାଉଥିବା ଭବାନୀପୁରରେ 15,000 ଭୋଟରେ ଜିତି ଦିଦିଙ୍କ ବିଧାନସଭା ଯିବା ବାଟ ବନ୍ଦ କରିଦେଇଛନ୍ତି ଏହି ହେଭିୱେଟ୍ ନେତା। ଲମ୍ବା ରାଜନୈତିକ ଅଭିଜ୍ଞତା, ଟିଏମସି ବିରୋଧୀ ଆଗ୍ରେସିଭ, ବିଜେପିରେ ଗ୍ରହଣୀୟତା, ଏଭଳି ଅନେକ ମାପକାଠି ରହିଛି, ଯାହାଫଳରେ ଏବେ ସିଏମ୍ ରେସ୍ରେ ଆଗୁଆ ଅଛନ୍ତି ଶୁଭେନ୍ଦୁ ଅଧିକାରୀ।
ଶୁଭେନ୍ଦୁ ଅଧିକାରୀ ଏବେ ଏହି ରାଜନୈତିକ ଚେହେରାକୁ ନେଇ ସାରା ଦେଶରେ ସବୁଠି ଚର୍ଚ୍ଚା। ମମତା ବାନାର୍ଜୀଙ୍କୁ ହରାଇବା ଏବଂ ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ବିଜୟ ପଛରେ ଶୁଭେନ୍ଦୁଙ୍କ ବଡ଼ ହାତ ରହିଛି। ଆଉ ମମତାଙ୍କ ପରାଜୟ ପରେ ଶୁଭେନ୍ଦୁ ବଡ଼ ଚେହେରା ଭାବେ ଉଭା ହୋଇଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହିଛନ୍ତି ଶୁଭେନ୍ଦୁ।
ପଶ୍ଚିମବଙ୍ଗ ଦଖଲ ପରେ ଏବେ ମୁଖ୍ୟମନ୍ତ୍ରୀ ପଦ ପାଇଁ କସରତ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। ରାଜନୈତିକ ଦକ୍ଷତା, ଟିଏମସି ବିରୋଧୀ ଆଗ୍ରେସିଭ, ମମତାଙ୍କୁ ପରାସ୍ତ କରିବା କେନ୍ଦ୍ରୀୟ ବିଜେପିର ଗୁଡ୍ ବୁକ୍। ଲମ୍ବା ରାଜନୈତିକ ଅନୁଭବ, 2009 ଓ 2014ରେ ତାମଲୁକ ଆସନରୁ ଲୋକସଭାକୁ ନିର୍ବାଚିତ, 2016ରେ ପଶ୍ଚିମବଙ୍ଗ ରାଜନୀତିକୁ ପ୍ରତ୍ୟାବର୍ତ୍ତନ, 2016ରେ ନନ୍ଦୀଗ୍ରାମ ଆସନରୁ ବିଧାନସଭାକୁ ନିର୍ବାଚିତ, ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ଶୁଭେନ୍ଦୁ। 2020 ଡିସେମ୍ବରରେ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏହାପରେ ବଦଳି ଯାଇଥିଲା ଶୁଭେନ୍ଦୁଙ୍କ ରାଜନୈତିକ ରାସ୍ତା। ବିଜେପିରେ ସାମିଲ ହେବା ପରେ ଟିଏମସି ବିରୋଧୀ ଆଭିମୁଖ୍ୟକୁ ଜୋରଦାର କରିଥିଲେ ଶୁଭେନ୍ଦୁ। ବିଧାନସଭା ବାହାରେ ଓ ଭିତରେ ବିଭିନ୍ନ ପ୍ରସଙ୍ଗରେ ଦିଦିଙ୍କୁ ଘେରିଥିଲେ। ଆରଜି କର ମେଡିକାଲ ଘଟଣାରେ ଟିଏମସି ସରକାରକୁ ଅଡୁଆରେ ପକାଇବାରେ ମୁଖ୍ୟ ଭୂମିକା ନେଇଥିଲେ ଶୁଭେନ୍ଦୁ ଅଧିକାରୀ। ଗାଁ ଗାଁରେ ବିଜେପିର ଭୋଟ ବ୍ୟାଙ୍କ ବଢ଼ାଇବାରେ ଅଛି ବଡ଼ ଯୋଗଦାନ। ଯେବେଠୁ ଟିଏମସି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଶୁଭେନ୍ଦୁ ଅଧିକାରୀ, ସେବେଠୁ ମମତା ବାନାର୍ଜୀଙ୍କ ବିରୋଧରେ ମୋର୍ଚ୍ଚା ଖୋଲି, ଯାହା ଅନେକ ସମୟରେ ଟିଏମସିକୁ ଅଡୁଆରେ ମଧ୍ୟ ପକାଇଛି। ବିଶେଷ କରି 2021 ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମରେ ଦିଦିଙ୍କୁ ପରାସ୍ତ କରି ଚର୍ଚ୍ଚାକୁ ଆସିଥିଲେ ଶୁଭେନ୍ଦୁ। ଏଥିସହିତ 2026ରେ ଉଭୟ ନନ୍ଦୀଗ୍ରାମ ଓ ଭବାନୀପୁର ଆସନରୁ ବିଜୟୀ ହୋଇ ପୁଣି ଥରେ ମମତାଙ୍କୁ ପରାସ୍ତ କଲେ। ଆଗ୍ରେସିଭ ମୁଡ୍ ଓ ଯୁବ ଭୋଟରଙ୍କ ମଧ୍ୟରେ ରହିଛି ଗ୍ରହଣୀୟତା। ଟିଏମସିରୁ ଆସିଥିବା ଶୁଭେନ୍ଦୁ ଅଧିକାରୀ କେନ୍ଦ୍ରୀୟ ବିଜେପିର ଗୁଡବୁକ୍ରେ ମଧ୍ୟ ଅଛନ୍ତି। କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ଗାଁ ଗାଁରେ ପହଞ୍ଚାଇବା, ଦିଲ୍ଲୀରୁ ଟିଏମସି ବିରୋଧୀ ରଣନୀତିକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା ଓ ବରିଷ୍ଠ ତଥା ଯୁବନେତାଙ୍କୁ ନେଇ ଏକା ସାଙ୍ଗରେ ଲଢ଼େଇ କରିବାର କୌଶଳ ଶୁଭେନ୍ଦୁଙ୍କ ପାଇଁ ବଡ଼ ଫ୍ୟାକ୍ଟର ଭାବେ ଉଭା ହୋଇଛି। ପ୍ରଥମେ କଂଗ୍ରେସରୁ ରାଜନୈତିକ ଯାତ୍ରା ଆରମ୍ଭ କରିଥିବା ଶୁଭେନ୍ଦୁ 1995ରେ କାନ୍ଥି ମ୍ୟୁନିସିପାଲିଟିର କାଉନସିଲର ହୋଇଥିଲେ। ଏହାପରେ 1998ରେ ତୃଣମୂଳ କଂଗ୍ରେସରେ ସାମିଲ ହୋଇ 2006ରେ କାନ୍ଥି ଦକ୍ଷିଣ ଆସନରୁ ନିର୍ବାଚିତ ହୋଇଥିଲେ। 2007 ନନ୍ଦୀଗ୍ରାମ ଜମି ଆନ୍ଦୋଳନରେ ପ୍ରମୁଖ ଭୂମିକା ନେଇଥିଲେ ଶୁଭେନ୍ଦୁ। ଆଉ ଏବେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ରେସ୍ରେ ସବା ଆଗରେ ରହିଛନ୍ତି ଶୁଭେନ୍ଦୁ ଅଧିକାରୀ। Bureau report, ନ୍ୟୁଜ୍ 18 ଓଡ଼ିଆ।